ଚାକିରି କରୁଥିଲେ, ହଠାତ୍ ପ୍ରିୟା କିଚେନ୍ କାହିଁକି ଏମିତି ବଦଳିଗଲା?
ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ ଜବ୍ କରୁଥିଲି ଆଜ୍ ଏ ଆକାଉଣ୍ଟାଣ୍ଟ, ଗୋଟେ ପିଡିଲାଇଟ୍ କମ୍ପାନୀରେ ଥିଲି। ବଟ୍ ବାହାଘର ପରେ ଯେହେତୁ ଫ୍ୟାମିଲି, ଶାଶୁଘର, ସେତେବେଳେ ଗେଷ୍ଟ ବି ସବୁ, ମୋ ଶ୍ୱଶୁର ଫଶୁର ସମସ୍ତେ ମୋ ପାଖରେ ରହିଲେ, ତ ଆଉ ଟାଇମ୍ ହୁଏନି ସେମିତି।
ସେଇ ଲାଇଫ୍ ଭଲ ଲାଗୁଥିଲା ନା ପ୍ରିୟା କିଚେନ୍ ଭଲ ଲାଗୁଛି?
ଅବଭିୟସଲି ପ୍ରିୟା କିଚେନ୍ ଭଲ ଲାଗୁଛି, କାହିଁକି ନା ମୋ ନିଜର ପରିଚୟ ମୁଁ ସବୁବେଳେ ଚାହିଁଛି। ସବୁ ଗୋଟେ ଆଉ ଗୋଟେ ଇଣ୍ଟରଭ୍ୟୁରେ ବି କହିଛି, ମୋ ବାବାଙ୍କର ଝିଅ ବୋଲି ମୁଁ ପରିଚିତ ହେଇଥିଲି। ତ ମୋ ହଜବେଣ୍ଡଙ୍କର ମୁଁ ସ୍ତ୍ରୀ, ତ ଲୋକ ଜାଣନ୍ତି ଇଏ ହେଉଛି ତାଙ୍କ ୱାଇଫ୍ କି ମୁଁ ମୋ ଗୋଟେ ପୁଅଟେ ହେଲା, ମୁଁ ଚାହୁଁଥିଲି ମୋ ନାଁରେ ମୋ ନିଜର ଗୋଟେ ପରିଚୟ ହଉ, ଯେଉଁଟାକି ପ୍ରିୟା କିଚେନ୍ରୁ ମୋତେ ମିଳିଛି। ମାନେ ଏଇଟା ଗୋଟେ ମୋର ବହୁତ ବଡ଼ ଆଚିଭମେଣ୍ଟ।
ଆଚିଭମେଣ୍ଟ। ଆପଣ ଇମୋସନାଲ ବି ହେଇଯାଉଛନ୍ତି, କାହିଁକି ଇମୋସନାଲ ହେଉଛନ୍ତି?
ଆକ୍ଚୁଆଲି କିଛିଟା ଖୁସି ନା ଏକ୍ସପ୍ରେସ୍ କରି ହୁଏନି, ସେଇଟା ହେଉଛି ଇମୋସନାଲ୍ ହେଇଯାଏ ମୁଁ। ନାଇଁ, ମାନେ ଏଇଟା ଗୋଟେ ବହୁତ କଷ୍ଟ ଥିଲା ମୋ ପାଇଁ, କାହିଁକି ନା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ବହୁତ ମାନେ ନା ଏଡ଼ିଟିଂ କ'ଣ ଜାଣିନଥିଲି, ଏଇଟା କେମିତି ସୋସିଆଲ ମିଡ଼ିଆରେ କେମିତି କ'ଣ ଭିଡ଼ିଓ କଣ୍ଟେଣ୍ଟ ପକାଇବା କ'ଣ ତା ବିଷୟରେ ଏତେ କିଛି ଜାଣିନଥିଲି। ବହୁତ କଷ୍ଟ କରିଥିଲି। 6 ମନ୍ଥସ୍ ପାଖାପାଖି ମୁଁ କୁଆଡ଼େ ଯାଇନି।